ପରଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ଧାରଣାରେ ବସିଲେ ବ୍ଲକ ପ୍ରଶାସନ। ପରଜଙ୍ଗ ବ୍ଲକ ବିଡିଓ ବସନ୍ତ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ବିଶୋଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିନୋଦ କୁମାର ବେହେରା, ଅକ୍ଷୟ କୁମାର ସାହୁ, ପ୍ରତାପ କୁମାର ସାମଲ, ମୁକ୍ତାପଶି ସରପଞ୍ଚ ରଞ୍ଜନ କୁମାର ସେଠୀ, ସମିତି ସଭ୍ୟ କ୍ଷୀରୋଦ କୁମାର ବିଶ୍ୱାଳ, ବ୍ଲକ ଜୀବିକା ମିଶନ ଅଧିକାରୀ ନଳିନୀକାନ୍ତ ସାହୁ, ଏନ୍ଆର୍ଜିସି ଆସିଷ୍ଟାଣ୍ଟ ସୁଶାନ୍ତ କୁମାର ସାହୁ ସମସ୍ତ ଅଧିକାରୀ ଗତକାଲି ପୂର୍ବାହ୍ନରେ ବିଶୋଇ ପଞ୍ଚାୟତ, ମୁକ୍ତାପଶି ପଞ୍ଚାୟତ, ଜୟପୁର କାଟେଣୀ ପଞ୍ଚାୟତରେ ବିଜୁ ପକ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି କରିନଥିବା ହିତାଧିକାରୀଙ୍କ ଘରେ ଧାରଣାରେ ବସିଥିଲେ। ପରଜଙ୍ଗର 29ଟି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀମାନେ ଟଙ୍କା ପାଇଥିଲେ ମଧ୍ୟ ଘର ତିଆରି କରୁନାହାନ୍ତି, ଯାହାକୁ ନେଇ ବ୍ଲକ ପ୍ରଶାସନ ପ୍ରତୀକ ଧାରଣାରେ ବସିଥିଲେ। ସମସ୍ତ ପଞ୍ଚାୟତର ହିତାଧିକାରୀଙ୍କୁ ବିଡିଓ ଘର ତିଆରି କରିବା ପାଇଁ ବାରମ୍ବାର କହି ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଏନେଇ ପଞ୍ଚାୟତ ଅଧିକାରୀ ପ୍ରତୀକ ଧାରଣାରେ ବସିବା ପରେ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀମାନେ 5 ଦିନ ମଧ୍ୟରେ ଘର ତିଆରି କରିବା ପାଇଁ ଏକ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ ବ୍ଲକ ଅଧିକାରୀମାନେ ପ୍ରତୀକ ଧାରଣାରୁ ଉଠିଛନ୍ତି। ଏହି ପଦକ୍ଷେପକୁ ଅଞ୍ଚଳରେ ଲୋକମାନେ ବେଶ୍ ପ୍ରଶଂସା କରିଛନ୍ତି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।